ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି କମ୍ପିଟେଟିଭ୍ ଓଡ଼ିଶା। ତ ଆଜିର ଏହି ଭିଡ଼ିଓରେ ଆମେ ଅର୍ଡ଼ିନାରୀ ଡିଫରେନ୍ସିଆଲ୍ ଇକ୍ୱେସନ୍ ଚାପ୍ଟରକୁ ଷ୍ଟାର୍ଟ କରୁଛନ୍ତି। ଓକେ, ତ ଅର୍ଡ଼ିନାରୀ ଡିଫରେନ୍ସିଆଲ୍ ଇକ୍ୱେସନ୍ର ମୁଁ ଲେକ୍ଚର ନମ୍ବର 1 ମୁଁ ରେକର୍ଡ଼ କରିସାରିଛି। ଓକେ, ସେଇଟା ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଯଦି ଆପଣମାନେ ଦେଖିନାହାନ୍ତି ତ ଯାଇକି ଦେଖନ୍ତୁ। ଓକେ, ସେଥିରେ ମୁଁ ଆପଣମାନଙ୍କୁ ଅର୍ଡ଼ର, ଡିଗ୍ରୀ, ଓକେ, ତାପରେ ତା'ର ବେସିକ୍ କନସେପ୍ଟ ଯାହା ବି ଅଛି ଆପଣଙ୍କ linear differential equation, non linear differential equation, ସେସବୁ ବେସିକ୍ କନସେପ୍ଟ ମୁଁ ଆପଣମାନଙ୍କର ଲେକ୍ଚର ନମ୍ବର 1ରେ କମ୍ପ୍ଲିଟ୍ ଅଲରେଡ଼ି କରେଇ ସାରିଛି। ତ ଆଜିର ଏ ଭିଡ଼ିଓରେ ଆମେ ଲେକ୍ଚର ନମ୍ବର 2କୁ ଦେଖିବା, ଯେଉଁଥିରେ କି ଆମେ କ୍ୱେଶ୍ଚନ୍ସ ଗୁଡ଼ାକୁ ପ୍ରାକ୍ଟିସ୍ କରିବା। ତାପରେ ଆମେ ଦେଖିବା କି ଆମେ କେମିତି ଗୋଟେ ଡିଫରେନ୍ସିଆଲ୍ ଇକ୍ୱେସନ୍ର ସଲ୍ୟୁସନ୍କୁ ଫାଇଣ୍ଡ ଆଉଟ୍ କରିବା। ଓକେ, ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଓକେ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାଇନାନ୍ସିଆଲି ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଏଇଭଳିଆ ଭିଡ଼ିଓ ଅଧିକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ UPI ଆଇଡ଼ିରେ ମଧ୍ୟ ଚାହିଁଲେ କିଛି ବି କଣ୍ଟ୍ରିବ୍ୟୁଟ୍ କରିପାରିବେ। ଓକେ, ଯଦି ଆପଣମାନେ ସକ୍ଷମ ଅଛନ୍ତି, ଫାଇନାନ୍ସିଆଲି ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇ UPI ଆଇଡ଼ିରେ ଆପଣମାନେ ସପୋର୍ଟ କରିପାରିବେ। ଓକେ, ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ, ଏଥିରେ ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଆସିଲା ନା find the order and degree. Okay, ତ ଆପଣମାନଙ୍କୁ ଗୋଟେ ଡିଫରେନ୍ସିଆଲ୍ ଇକ୍ୱେସନ୍ ଦିଆହେଇଛି। ଓକେ, ଏଇଭଳି ଆପଣମାନଙ୍କୁ ଏକ୍ଜାମିନେସନ୍ରେ ଡିଫରେନ୍ସିଆଲ୍ ଇକ୍ୱେସନ୍ ଦିଆହେବ। ତ ଏଇ ଡିଫରେନ୍ସିଆଲ୍ ଇକ୍ୱେସନ୍ରେ ଆପଣମାନଙ୍କୁ ଅର୍ଡ଼ର ଫାଇଣ୍ଡ ଆଉଟ୍ କରିବା ପାଇଁ କହିବ ଆଉ ଡିଗ୍ରୀ ଫାଇଣ୍ଡ ଆଉଟ୍ କରିବା ପାଇଁ କହିବ। ଓକେ, ତ ଆପଣମାନେ କେମିତି ଜାଣିବେ କି ଅର୍ଡ଼ର ୟାର କେତେ ଅଛି ଆଉ ଡିଗ୍ରୀ ୟାର କେତେ ଅଛି? ଓକେ, ତ ୟାର ଥିଓରି ମୁଁ ଆପଣମାନଙ୍କୁ ଲେକ୍ଚର ନମ୍ବର 1ରେ ମୁଁ କରେଇଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ଲେକ୍ଚର ନମ୍ବର 1କୁ ଯାଇକି ଦେଖନ୍ତୁ, ୟାର ଥିଓରି ଆପଣମାନେ କ୍ଲିୟର ହେଇଯିବେ। ବର୍ତ୍ତମାନ ୟାର ପ୍ରୋବ୍ଲେମ୍ସକୁ ଆମେ ସଲ୍ଭ କରିବା। ଦେଖନ୍ତୁ, ଏଠି ଆମକୁ ଦିଆହେଇଛି କ'ଣ ନା dy by dx plus xy equals to e to the power of x। ତ ଅର୍ଡ଼ର ଆମର କ'ଣ ହେଇଥାଏ ନା ଅର୍ଡ଼ର ହେଉଛି highest order derivative including in the equation। ତ ଯେତିକି ଅର୍ଡ଼ରର ଡେରିଭେଟିଭ୍ କରାଇଥିବ, ମାନେ ଯେତିକି ଥର ହାଏଷ୍ଟ ଡେରିଭେଟିଭ୍ କରାଯାଇଥିବ, ସେଇଟା ଆମର ଡିଫରେନ୍ସିଆଲ୍ ଇକ୍ୱେସନ୍ର ଅର୍ଡ଼ର ହେଇଥାଏ। ଓକେ, ତ ଏଥିରେ ଦେଖନ୍ତୁ କେତେ ଥର ଡେରିଭେଟିଭ୍ କରାହେଇଛି ନା ଏଥିରେ ଆପଣମାନେ କହିବେ କି ଗୋଟିଏ ଥର ଡେରିଭେଟିଭ୍ କରାହେଇଛି। ଓକେ, ତ ଏଥିରେ ଅର୍ଡ଼ର କ'ଣ ଆସିବ? ଅର୍ଡ଼ର ଆସିବ ଆପଣମାନଙ୍କର 1। ତ ଏଇ ଯେଉଁ ଡିଫରେନ୍ସିଆଲ୍ ଇକ୍ୱେସନ୍ଟା ମିଳିଲା, ୟାର ଅର୍ଡ଼ର ହେଇଯିବ 1। ତାପରେ ନେକ୍ସଟ ଆସିଲା କି ଡିଗ୍ରୀ। ତ ଏଇ ଡିଫରେନ୍ସିଆଲ୍ ଇକ୍ୱେସନ୍ର ଡିଗ୍ରୀ କେତେ ହେବ? ଡିଗ୍ରୀ କ'ଣ ହେଇଥାଏ ନା ଆମର ଯେଉଁ ଅର୍ଡ଼ର, ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ରହିଲା, ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ କ'ଣ ଅଛି ନା dy by dx। ତ ଏଇ ଯେଉଁ dy by dx ରହିଲା, ୟାର ପାୱାର କେତେ ଅଛି? ୟାର ପାୱାର ଦେଖନ୍ତୁ କିଛି ନାହିଁ, କିଛି ନାହିଁ ମାନେ ଆମେ କହିପାରିବା କି ୟାର ପାୱାର 1 ଅଛି। ତ ଯଦି ୟାର ପାୱାର 1 ଅଛି, ତ degree of the differential equation କେତେ ହେବ? ଡିଗ୍ରୀ ବି ଆପଣମାନଙ୍କର 1 ହେଇଯିବ। ଓକେ, ତ ଏଇ ଯେଉଁ କ୍ୱେଶ୍ଚନଟା ଆମେ ନେଇଥିଲେ, first question, dy by dx plus xy equals to e to the power of x, ତ ୟାର ଅର୍ଡ଼ର କେତେ ଆସିଲା? 1 ଆସିଲା। ୟାର ଡିଗ୍ରୀ କେତେ ଆସିଲା? 1 ଆସିଲା। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କର କ'ଣ ରହିଛି? ଓକେ, ସୋ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆମକୁ ମିଳିଲା d2y divided by dx2 plus dy by dx ର whole square equals to sin x। Okay, ତ ଏଇଟା ଗୋଟେ ଡିଫରେନ୍ସିଆଲ୍ ଇକ୍ୱେସନ୍। ତ ଏଇ ଡିଫରେନ୍ସିଆଲ୍ ଇକ୍ୱେସନ୍ରେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ଅର୍ଡ଼ର ଆଉ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ଡିଗ୍ରୀ। ତ ଦେଖନ୍ତୁ, ପ୍ରଥମେ ଏଥିରେ ଅର୍ଡ଼ର ଫାଇଣ୍ଡ ଆଉଟ୍ କରିବା। ତ ଅର୍ଡ଼ର କ'ଣ କହିଥାଏ ନା ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍, ମାନେ ମ୍ୟାକ୍ସିମମ୍ କେତେ ଥର ଡେରିଭେଟିଭ୍ ହେଇଛି। ତ ଏଥିରେ ଦେଖନ୍ତୁ, ଏଥିରେ ତ ଆପଣମାନଙ୍କ ଥରେ ଡେରିଭେଟିଭ୍ ହେଇଛି ଆଉ ଏଥିରେ ଯଦି ଆପଣମାନେ ଦେଖିବେ, ଏଥିରେ ଆପଣମାନଙ୍କର ଦୁଇଥର ଡେରିଭେଟିଭ୍ ହେଇଛି। Okay, d2y divided by dx2 ଦିଆହେଇଛି। ଓକେ, that means ୱାଇକୁ ଆମର ଦୁଇଥର ଡେରିଭେଟିଭ୍ କରାହେଇଛି with respect to x। Okay, ତ ଏଥିରେ ଦେଖନ୍ତୁ, ହାଏଷ୍ଟ କେତେ ଥର ଡେରିଭେଟିଭ୍ କରାହେଇଛି ନା ହାଏଷ୍ଟ ଆପଣମାନେ କହିବେ କି ଦୁଇଥର ଡେରିଭେଟିଭ୍ କରାହେଇଛି। ଯଦି ହାଏଷ୍ଟ ଦୁଇଥର ଡେରିଭେଟିଭ୍ କରାହେଇଛି, ତ ୟାର ଅର୍ଡ଼ର କେତେ ହେଇଯିବ? 2 ହେଇଯିବ। ଓକେ, ବର୍ତ୍ତମାନ ଆସିଲା କି ଡିଗ୍ରୀର କନସେପ୍ଟ। ଡିଗ୍ରୀ ମୁଁ ଆପଣମାନଙ୍କୁ କ'ଣ କହିଥିଲି ନା ଯେଉଁ ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ରହିଛି, ତାର ଯାହା ପାୱାର ରହିବ ବା ଏକ୍ସପୋନେଣ୍ଟ ରହିବ, ତାକୁ ଆମେ ଡିଗ୍ରୀ କହିବା। ତ ଏଥିରେ ଦେଖନ୍ତୁ, ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ହେଉଛି d2y divided by dx2। ତ ୟାର ପାୱାର ଦେଖନ୍ତୁ କେତେ ଅଛି? କିଛି ବି ନାହିଁ। କିଛି ନାହିଁ ମାନେ ଆମେ କହିପାରିବା କି 1 ଅଛି। ଓକେ, ତ that means ୟାର ବି ଆପଣମାନଙ୍କର ଡିଗ୍ରୀ କ'ଣ ହେଇଯିବ? 1 ହେଇଯିବ। ତ ଅର୍ଡ଼ର କେତେ ଆସିଲା? 2 ଆସିଲା। ଆଉ ଡିଗ୍ରୀ କେତେ ଆସିଲା? 1 ଆସିଲା। ଓକେ, ବର୍ତ୍ତମାନ ଆମେ ଯିବା ଏକ୍ଜାମ୍ପଲ୍ସ 3କୁ। ଦେଖନ୍ତୁ, ଏକ୍ଜାମ୍ପଲ୍ସ 3 କ'ଣ ଦିଆହେଇଛି ନା d2y divided by dx2 plus y dy by dx equals to x। ତ ଏଥିରେ ଆମକୁ ଅର୍ଡ଼ର ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି ଆଉ ଡିଗ୍ରୀ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି। ଓକେ, ତ ଦେଖନ୍ତୁ, ଏଥିରେ ବି ଆପଣମାନଙ୍କର ଅର୍ଡ଼ର କେତେ ଆସିବ? ଦେଖନ୍ତୁ, ଆପଣଙ୍କର d2y divided by dx2 ରହିଛି। ଓକେ, ଆଉ ଏଠି ରହିଛି ଆପଣମାନଙ୍କର dy by dx। ତ ମ୍ୟାକ୍ସିମମ୍ କେତେ ଥର ଡେରିଭେଟିଭ୍ ହେଇଛି ନା ଆପଣମାନେ କହିବେ କି ମ୍ୟାକ୍ସିମମ୍ ଦୁଇଥର ଡେରିଭେଟିଭ୍ ହେଇଛି। ଯଦି ମ୍ୟାକ୍ସିମମ୍ ଦୁଇଥର ଡେରିଭେଟିଭ୍ ହେଇଛି, ତ ଅର୍ଡ଼ର ହେଇଯିବ 2। ଆଉ ଏଇ ଯେଉଁ ହାଏଷ୍ଟ ଡେରିଭେଟିଭ୍ ରହିଛି, ୟାର ପାୱାର କେତେ ଅଛି? ୟାର ପାୱାର କିଛି ନାହିଁ, କିଛି ନାହିଁ, that means 1 ଅଛି। ତ ୟାର ଡିଗ୍ରୀ ହେଇଯିବ 1। ତ ଆପଣମାନଙ୍କ ଡିଫରେନ୍ସିଆଲ୍ ଇକ୍ୱେସନ୍ର ଅର୍ଡ଼ର ଆସିଲା 2 ଆଉ ଡିଗ୍ରୀ ଆସିଲା 1। ଓକେ, ତାପରେ ଯିବା କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ 4। ଓକେ, ତ ଏଇ କ୍ୱେଶ୍ଚନ୍ସକୁ କେମିତି ସଲ୍ଭ କରିବେ? ଏଠି ଦେଖନ୍ତୁ, ଆପଣମାନଙ୍କୁ ଡେରିଭେଟିଭ୍ ତ ଦିଆହେଇନି, ଆପଣମାନଙ୍କୁ ଏକ୍ସ ସ୍କୋୟାର ଡି ୱାଇ ଆଉ ୱାଇ ସ୍କୋୟାର ଡି ଏକ୍ସ ଫର୍ମରେ ଦିଆହେଇଛି। ଓକେ, ତ x square dy plus y square dx equals to 0। ତ ୟାକୁ ଆପଣମାନେ ପ୍ରଥମେ ଡେରିଭେଟିଭ୍ ଫର୍ମରେ କନଭର୍ଟ କରିବେ। ଓକେ, ତ ଡେରିଭେଟିଭ୍ ଫର୍ମରେ କନଭର୍ଟ କରିବା ପାଇଁ ତ ସପୋଜ୍ କରନ୍ତୁ କି ମୁଁ ଏଠି ଏକ୍ସ ସ୍କୋୟାର ଡି ୱାଇକୁ ରଖିଲି ଗୋଟେ ସାଇଡ଼୍ରେ ଆଉ ୱାଇ ସ୍କୋୟାର ଡି ଏକ୍ସକୁ ମୁଁ ଲେଫ୍ଟ ସାଇଡ଼୍କୁ ନେଇ ଆସିବି। ଯଦି ଲେଫ୍ଟ ସାଇଡ଼୍କୁ ନେଇ ଆସିବି, ତାହେଲେ ମାଇନସ୍ ହେଇଯିବ। ତ ମାଇନସ୍ ୱାଇ ସ୍କୋୟାର ଡି ୱାଇ ଆସିଗଲା, ସରି, ଡି ଏକ୍ସ ଆସିବ। ଓକେ, ଟିକେ ମିଷ୍ଟେକ୍ ହେଇଗଲା। ତ ଏଠି ଆମେ ଲେଖିପାରିବା କି ଡି ଏକ୍ସ। ଓକେ, ବର୍ତ୍ତମାନ ଦେଖନ୍ତୁ, ଆମକୁ ଡେରିଭେଟିଭ୍ କରିବାର ଅଛି। ତ that means ଏଇ ଯେଉଁ ଡି ଏକ୍ସଟା ରହିଛି, ଡି ଏକ୍ସକୁ ମୁଁ ଲେଫ୍ଟ ସାଇଡ଼୍କୁ ନେଇ ଆସିବି ଆଉ ଏକ୍ସ ସ୍କୋୟାରକୁ ମୁଁ ରାଇଟ୍ ସାଇଡ଼୍କୁ ନେଇଯିବି। ତ ଏଠି ମୋତେ କ'ଣ ମିଳିବ ନା ମୋତେ ମିଳିବ କି dy by dx equals to minus y square divided by x square ମିଳିବ। ଓକେ, ତ ଦେଖନ୍ତୁ, dy by dx equals to ଆମକୁ କେତେ ମିଳିଲା ନା ଆମକୁ ମିଳିଲା minus y square divided by x square ମିଳିଲା। ତ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଡେରିଭେଟିଭ୍ ହାଏଷ୍ଟ କେତେ ଥର ହେଇଛି ନା ହାଏଷ୍ଟ ଆପଣମାନେ କହିବେ କି ଗୋଟେ ଥର ହେଇଛି। ତ that means order କେତେ ଆସିଲା? ଅର୍ଡ଼ର ଆପଣମାନଙ୍କର 1 ଆସିଲା। ଆଉ ଡିଗ୍ରୀ ଆପଣମାନଙ୍କର କେତେ ଆସିବ? ଡିଗ୍ରୀ ଦେଖନ୍ତୁ, ଏଇ ଯେଉଁ ହାଏଷ୍ଟ ଅର୍ଡ଼ର ରହିଛି, ୟାର ପାୱାର କେତେ ଅଛି? କିଛି ନାହିଁ, that means 1 ଅଛି। ତ ୟାର ଡିଗ୍ରୀ ବି ହେଇଯିବ 1। ଓକେ, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ଆମକୁ ଦିଆଯାଇଛି d4y upon dx4 plus 3 dy upon dx ର whole cube plus y equals to 0 ଦିଆହେଇଛି। ଓକେ, ତ ଏଥିରେ ଆମକୁ ପଚାରିଛି କି ଅର୍ଡ଼ର ଆଣ୍ଡ ଡିଗ୍ରୀ କ'ଣ ହେବ। ତ ଅର୍ଡ଼ର ଦେଖନ୍ତୁ, ଆପଣମାନଙ୍କର ହାଏଷ୍ଟ କେତେ ଥର ଡେରିଭେଟିଭ୍ ହେଇଛି ନା ହାଏଷ୍ଟ ଡିଫରେନ୍ସିଏସନ୍ ଆପଣମାନେ କହିବେ କି ଚାରିଥର ହେଇଛି। ତ ଅର୍ଡ଼ର ଆମର କେତେ ଆସିଗଲା? ଅର୍ଡ଼ର ତ ସିମ୍ପଲି ଆପଣମାନେ କହିଦେଲେ କେତେ? 4 କହିଦେଲେ। ଓକେ, ବର୍ତ୍ତମାନ କନସେପ୍ଟ ଆସିଲା କି ଡିଗ୍ରୀ। ଡିଗ୍ରୀ କ'ଣ ନା ଏଇ ଯେଉଁ ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ରହିଛି, ଏଇ ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ର ପାୱାର କେତେ ଅଛି ନା ପାୱାର ଆପଣମାନେ କହିବେ କିଛି ନାହିଁ, କିଛି ନାହିଁ, that means 1 ଅଛି। ଓକେ, ଯଦି ପାୱାର 1 ଅଛି, ତ ୟାର ଡିଗ୍ରୀ କେତେ ହେବ? ଡିଗ୍ରୀ ଆପଣମାନଙ୍କର 1 ଆସିବ। ଓକେ, ତ ଏଇ ଯେଉଁ ଡିଫରେନ୍ସିଆଲ୍ ଇକ୍ୱେସନ୍ଟା ମିଳିଲା, ଏଇ ଡିଫରେନ୍ସିଆଲ୍ ଇକ୍ୱେସନ୍ର ଅର୍ଡ଼ର ହେଇଗଲା 4 ଆଉ ଡିଗ୍ରୀ ହେଇଗଲା 1। ଓକେ, ତ ଏଇସବୁ କିଛିଟା ଏକ୍ଜାମ୍ପଲ୍ସ ଥିଲା, ଯେଉଁଟାକି ଆପଣମାନଙ୍କର ଅର୍ଡ଼ର ଆଉ ଡିଗ୍ରୀ ଉପରେ ବେସ୍ ଥିଲା। ଓକେ, ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କେବଳ ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଥିଲା। ଓକେ, ତ ବର୍ତ୍ତମାନ ଆମେ ନେକ୍ସଟ ଲେକ୍ଚରରେ ଦେଖିବା କ'ଣ ନା ଇକ୍ୱେସନ୍ସର ଆପଣମାନେ ସଲ୍ୟୁସନ୍ କେମିତି ଫାଇଣ୍ଡ ଆଉଟ୍ କରିବେ, କେତେ ଟାଇପ୍ର ସଲ୍ୟୁସନ୍ ଅଛି, ସବୁକୁ ଆମେ ପୁରା ବ୍ରିଫଲି ଡିସ୍କସ୍ କରିବା। ଓକେ, ସୋ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।